ରୂପମ, ମୁଁ ଆଉ ମୋହନା ବହୁତ ଚେଷ୍ଟା କରୁଛୁ ତାଙ୍କୁ ବୁଝିବା ପାଇଁ। ମୁଁ ରିକ୍ୱେଷ୍ଟ ବି କରିଛି, ସେ କିନ୍ତୁ ଏକା ଜିଦ୍। ତାଙ୍କର ପର୍ସନାଲ ପ୍ରୋବ୍ଲେମ୍, ସେଠି ଜଏନ୍ କରିପାରିବେନି। ଭାବୁଛି ତମେ ଥରେ ଚେଷ୍ଟା କଲେ କେମିତି ହୁଅନ୍ତା? ମାନେ ହୁଏତ ତମ କଥାରେ ସେ ରାଜି ହେଇପାରନ୍ତି।
ନାଇଁ ସାର୍, ମୁଁ କ'ଣ ବୁଝେଇବି ଆଉ ମୋ କଥାରେ ସେ କ'ଣ ରାଜି ହେବେ ସାର୍? ମାନେ ମୋ କହିବା କଥା ହେଲା ସାର୍, ଆପଣ ବୁଝେଇଲେ, ମୋହନା ମ୍ୟାଡ଼ାମ୍ ବୁଝେଇଲେ ଆଉ ଏତେ ରିକ୍ୱେଷ୍ଟ କଲେ, ହେଲେ ସେ ଆପଣମାନଙ୍କ କଥା ଶୁଣିଲେନି। ତ ମୋତେ କାହିଁ ଲାଗୁନି ଯେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କି କହିବି ସେ ମୋ କଥା ରଖିବେ। କାହିଁ ମୋତେ ଲାଗୁନି ସେ ମୋ କଥା ରାଜି ହେବେ ବୋଲି। ତା ଛଡ଼ା ଆପଣ କହିଲେ ନା ତାଙ୍କର କ'ଣ ଗୋଟେ ପର୍ସନାଲ୍ ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ କି ସେ ଜବ୍ ଛାଡ଼ି ଦେଇଛନ୍ତି। ତ ସାର୍, I think ଆମେ ତାଙ୍କ ଉପରେ ଏତେ ପ୍ରେସର୍ ପକାଇବା, ତାଙ୍କୁ ପ୍ରେସରାଇଜ୍ କରିକି ରଖିବା ମୋତେ କାହିଁ ଭଲ ଲାଗୁନି। ଏଇଟା ଠିକ୍ ହେବନି ସାର୍। ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ଅଛି ତାହେଲେ ଓକେ, ଆମେ ସେ ଜାଗାରେ ଆଉ ଜଣେ ନୂଆ କାହାକୁ ଆପଏଣ୍ଟ କରିନେବା। That's it.
Okay, ମୁଁ ତଥାପି ଟିକେ ମୋହନାକୁ ପଚାରି ଦେଉଛି ସେ ଇଣ୍ଟରଭ୍ୟୁ ବିଷୟରେ କେତେ ପ୍ରୋସିଡ୍ କଲା।
ଚ।
ଶୁଣ ବେଟା, ସେ କନିକା ଆଉ କେବେ ବି ତୋ ବିରୁଦ୍ଧରେ ଯିବନି, କାହିଁକି ନା ଯେପର୍ଯ୍ୟନ୍ତ ଏ ରେକର୍ଡ଼ିଂ ଆମ ହାତରେ ଅଛି ନା, ସେ ପର୍ଯ୍ୟନ୍ତ ସେ ଆମ ଇସାରାରେ ହିଁ ଚାଲିବ।
I love you, Pisima. I love you so much. ତମରି ପାଇଁକି ନା ପିସିମା ଏସବୁ ଏତେ ଇଜିଲି ହେଇପାରିଲା, ଅଦରୱାଇଜ ବିଲକୁଲ ବି ପସିବଲ ନଥିଲା। ଆଜ୍ଞା ଡ୍ୟାଡ୍।
ହଁ ମୋହନା, ତାରିଣୀ ଭ୍ୟାକେଣ୍ଟ ପୋଷ୍ଟ ଏଗେନଷ୍ଟରେ ନୂଆ ଆପଏଣ୍ଟମେଣ୍ଟ କରିବା ପାଇଁ ତୋତେ କହିଥିଲି। କିଛି କ୍ୟାଣ୍ଡିଡେଟ୍ ଡାକି ଇଣ୍ଟରଭ୍ୟୁ କରିଥିଲୁ?
I am sorry dad, ମୁଁ ଏକଦମ ଏ କଥା ଭୁଲି ଯାଇଛି।
ବେଟା, ବହୁତ ଅର୍ଜେଣ୍ଟ ଅଛି ନା।
I can understand dad, but ମୁଁ ସ୍କିପ୍ କରିଯାଇଛି। ତମେ ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ କରୁଛି। କିନ୍ତୁ ଡ୍ୟାଡ୍, I M sure ଆମକୁ ତାରିଣୀଠୁ ବେଟର୍ ଅପସନ୍ ତ କେବେ ବି ମିଳିବନି।
ମୁଁ ଜାଣିଛି, ଦୁଇ ଜଣଙ୍କୁ ତ ଆମେ ଦେଖି ସାରିଲେଣି। ତଥାପି ଦେଖ।
ଡ୍ୟାଡ୍, ମୋତେ ଲାଗୁଛି ମୁଁ ଆଉଥରେ ତାରିଣୀଙ୍କ ସହିତ ଦେଖା ହେଇକି ଏ ବିଷୟରେ କଥା ହେବି।
ତାରିଣୀ ସହିତ ଦେଖା କରି ଆଉ ଥରେ ଚେଷ୍ଟା କରିବୁ? ଓକେ, ଠିକ୍ ଅଛି, ଚେଷ୍ଟା କର।
ଠିକ୍ ଅଛି ଡ୍ୟାଡ୍, ମୁଁ ଟ୍ରାଏ କରୁଛି।
ଓକେ, ଅର୍ଜେଣ୍ଟ ବେଟା।
ପିସିମା, ମୋତେ ଏବେ ଟିକେ ତାରିଣୀ ସହିତ କଥା ହେବା ପାଇଁ ପଡ଼ିବ।
ହଁ ମୋହନା, କୁହ।
ତାରିଣୀ, ମୁଁ ତମ ସହିତ ଅର୍ଜେଣ୍ଟ ଦେଖା କରିବା ପାଇଁ ଚାହୁଁଛି।
ଅର୍ଜେଣ୍ଟ? କ'ଣ ହେଇଛି ମୋହନା? Any problem?
ନାଇଁ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ ତମ ସହିତ ଦେଖା ହେବା ପାଇଁ ଚାହୁଁଛି ଆଉ ଏବେ ଦେଖା ହେବା ପାଇଁ ଚାହୁଁଛି।
ଏବେ?
ହଁ, ମୁଁ ଏବେ ହିଁ ତମ ସହିତ ଦେଖା ହେବା ପାଇଁ ଚାହୁଁଛି। ଆଉ ପ୍ଲିଜ୍ ତମେ ଟିକେ ଆମ ଘରକୁ ଚାଲି ଆସ, ତାପରେ ଆମେ ଦୁଇ ଜଣ ଆରାମସେ ବସିକି କଥା ହେବା।
ଆକ୍ଚୁଆଲି ମୋହନା, ମୁଁ
ମୁଁ କିଛି ଶୁଣିବା ପାଇଁ ଚାହୁଁନି, ମୁଁ ଅପେକ୍ଷା କରୁଛି ଆଉ ତମେ ମୋ ପାଖକୁ ନିଶ୍ଚୟ ଆସୁଛ। ରଖିଲି, ବାଏ।
ହେଇଛି ଗଦାଧାରୀ ଭୀମ? କେଉଁଠାରୁ କୁସ୍ତି ହାରି ଆସୁଅଛ ତୁମ୍ଭେ? ଘାଟା କିଛି ହୋଇଲା ତୁମ୍ଭର? ଆରେ କନିକା, ଶୁଣ, କଣ ହେଇଛି? ଆରେ କହିକି ତ ଯାଅ, କଣଟା ହେଇଛି, କଣ ଘାଟା ହେଲା?
ଚାପ ନିଜ କାମ କର, ମୋ ବିଷୟରେ ଚିନ୍ତା କରିବା ତମର କିଛି ଦରକାର ନାହିଁ।
ଶାନ୍ତ ଶାନ୍ତ ହୁଅ।
କନିକା, ଏମିତି କ'ଣ କଥାବାର୍ତ୍ତା କରୁଛୁ? କ'ଣ ହେଇଛି ମତେ ଆଗେ କହ।
ମୁଁ ଏଇ ସମୟରେ କାହା ସହିତ କିଛି କଥାବାର୍ତ୍ତା କରିବାକୁ ଚାହୁଁନି କି ଦୟାକରି ମତେ କେହି କିଛି ପଚାରନି।
ଜେଜେମା, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଯାଇକି ଦେଖୁଛି ଖୁଡ଼ିଙ୍କର କ'ଣ ହେଇଛି।
ରିୟା, ଦେଖିକିରି କିଏ ସମ୍ଭାଳିକିରି ପଚରା ଉଚରା କରିବୁ, ନହେଲେ ନାହିଁ ମ୍ୟାଡାମଙ୍କର ସବୁ ଯାକ ରାଗ ତୋ ଉପରେ ପଡିବ, ଫୁଲ ଘାଟା ହବ।
ଜେଜେମା, ଚାଲନ୍ତୁ।
ଆରେ ଆଜି ଏ ଘରେ ସମସ୍ତଙ୍କର ହେଇଛି କଣ? କିଏ ରାଗିକିରି ଘରୁ ବାହାରକୁ ପଳଉଛି, କିଏ ବାହାରୁ ରାଗିକି ଘର ଭିତରକୁ ପଶି ଯାଉଛି। ତନୁଜା, ହେଇଛି କଣ ଆଜି? କଣ ରାଗ ଡେ?
ଦାଦା, ଆପଣ ବି ନା।
ଖୁଡ଼ି, କ'ଣ ହେଇଛି? ତମେ ଏତେ ଜୋରେ କ'ଣ ପାଇଁ ରାଗିଛ?
ରିୟା, ଇଏ ରାଗ ନୁହେଁ, ମୁଁ ଘୃଣାରେ ଜଳୁଛି ସେ ଦି ଜଣ ଭୂତୁଣୀଙ୍କ ପାଇଁ।
ଭୂତୁଣୀ? ସେମାନେ ପୁଣି କିଏ?
କିଏ ଆଉ ହେବେ, ସେ ମୋହନା ଆଉ ତା ପିସି ଝୁଲଣ।
ସେମାନେ ପୁଣି କ'ଣ କଲେ?
ରିୟା, ସେମାନଙ୍କ ନାଁ ଧରିବାକୁ ମତେ ଘୃଣା ଲାଗୁଛି। ତଥାପି ତୁ ଯେତେବେଳେ ପଚାରୁଛୁ ତାହେଲେ ଶୁଣ। ଆରେ ସେ ଧୋକେବାଜ ସ୍ତ୍ରୀ ଲୋକ ମତେ ଫୋନ୍ କରି କହିଲା ଦେଖା କରିବାକୁ। ଆରେ ଷ୍ଟାର୍ଟିଂରୁ ବି ମୁଁ ତାକୁ ଉପରେ ଭରସା ନଥିଲା, ବିଶ୍ୱାସ ହିଁ ନଥିଲା, କିନ୍ତୁ ସେ ମୋତେ ବହୁତ ରିକ୍ୱେଷ୍ଟ କଲା ଆଉ ତା କଥା ରଖି ମୁଁ ତାକୁ ଦେଖା କରିବାକୁ ଯାଇଥିଲି। ଆଉ ସେ ସେଠି କ'ଣ କଲା ଜାଣିଛୁ? ତମରି ମାନଙ୍କ ପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯାଇଥାନ୍ତି। ଆରେ ସାମାନ୍ୟ ଗୋଟେ ଛୋଟ ଛୁଆକୁ ସମ୍ଭାଳି ପାରିଲନି, ଚାଲିଗଲା ସେ ମୋହନାର ପାଦ ଚାଟିବା ପାଇଁ।
ତୁ ଯଦି ମୋହନାକୁ କେବେ ହଇରାଣ କରିବାକୁ ଚେଷ୍ଟା କରୁ କି ଅସୁବିଧାରେ ପକେଇବାକୁ ଚେଷ୍ଟା କରୁ, ତାହେଲେ ଏ ଭିଡିଓ କଥା ମନେ ପକେଇବୁ। ଏ ଭିଡିଓକୁ ତୋର ସାରା ପରିବାରକୁ ମୁଁ ଦେଖେଇଦେବି।
କ'ଣ କହୁଛ ତମେ ଖୁଡ଼ି? ଆଉ ସେମାନେ ସେସବୁର ଭିଡ଼ିଓ ରେକର୍ଡିଂ ବି କରିଦେଇଛନ୍ତି?
ହଁ ରିୟା, ସେମାନେ ସେ ଭିଡ଼ିଓ ରେକର୍ଡିଂକୁ ନେଇ ମୋତେ ବ୍ଲାକମେଲିଂ କରିବା ବି ଆରମ୍ଭ କରିଦେଲେଣି।
ଏବେ ଆମେ କ'ଣ କରିବା ଖୁଡ଼ି?
ରିୟା, କ'ଣ ଆଉ କରିବା? ଏବେ ଏବେ ସେ ମୋହନାକୁ ଏ ଘରକୁ ଆସିବା ପାଇଁ ଆମେ କେବେ ବି ଅଟକେଇ ପାରିବାନି। ଖାଲି ଆମେ କ'ଣ, କେହି ବି ନୁହେଁ। ମତେ ତ ଡର ଲାଗୁଛି, ସାରା ଜୀବନ ଆମେ ସେ ମୋହନାକୁ ଡରି ଡରି ଚଳିବା, ମୁଣ୍ଡ ନୁଆଇ ଚଳିବା। ସବୁ କିଛି ଶେଷ ହେଇଗଲା ରିୟା।
Thank you Tarini, ମୋ କଥା ରଖିକି ତମେ ଆମ ଘରକୁ ଆସିଲ। ଆଉ ତାରିଣୀ, ଇଏ ମୋ ପିଇସୀମା।
ନମସ୍କାର।
ପିଇସୀମା, ଇଏ ହିଁ ହେଉଛନ୍ତି ତାରିଣୀ। ଆଉ ଚାଲ ବସ।
ହଁ, ଆସୁନାହାନ୍ତି।
ବହୁତ ସୁନ୍ଦରୀ ଝିଅଟିଏ, ଭାରି ଆପଣାର ଆପଣାର ଲାଗୁଛି।
ଚା କଫି?
ନାଇଁ, କିଛି ନାହିଁ, thank you. ହଁ ମୋହନା, କୁହ, କ'ଣ ପାଇଁ ତମେ ମୋତେ ଏତେ ଅର୍ଜେଣ୍ଟଲି ଘରକୁ ଡାକିଛ?
ତାରିଣୀ, ମୁଁ ଆଉ ଡାଡ୍ ଆମେ ଦୁଇ ଜଣ ଯାକ ଭାବୁଥିଲୁ ଯେ ଆମ ହସ୍ପିଟାଲରେ ଫିଜିଓଥେରାପି ଡିପାର୍ଟମେଣ୍ଟରେ ତମଠୁ ଭଲ HOD ଆମକୁ କେବେ ବି ମିଳିବେନି ବୋଲି। ତମର କାମ ପାଇଁ ଏତେ ଡେଡିକେସନ୍, ତମେ ଏତେ ଶ୍ରଦ୍ଧାର ସହିତ କାମ କର, ତାକୁ ଦେଖିକି ବହୁତ ଖୁସି ଲାଗେ। ଆଉ ଏବେ ସେ ପୋଷ୍ଟ ପାଇଁ ଆମେ ସତରେ ବହୁତ ଚିନ୍ତାରେ ଅଛୁ।
ମୁଁ ବୁଝିପାରୁଛି ମୋହନା।
ସେଇଥିପାଇଁ ତ କହୁଛି, ଡାଡଙ୍କର ଆଉ ମୋର ତମ ଉପରେ ଯେଉଁ ଭରସା ଅଛି, ଯେଉଁ ବିଶ୍ୱାସ ଅଛି, ପ୍ଲିଜ୍ ତମେ ତାକୁ ଭାଙ୍ଗି ଦିଅନି। ତମେ ଏ ଜବ୍ ଛାଡ଼ନି। ତମର ଯାହା ବି ପ୍ରୋବ୍ଲେମ୍ ଅଛି ତମେ ମୋତେ କୁହ। ମୁଁ ସତ କହୁଛି ତାରିଣୀ, ମୁଁ ପର୍ସନାଲି ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ପ୍ଲିଜ୍ ତାରିଣୀ, କିଛି ତ ହେଲେ କୁହ। ତମେ ଏମିତି ଚୁପ୍ ରୁହନି। ସତରେ ଆମେ ମାନେ ବହୁତ ଟେନସନରେ ଅଛୁ ଡାଡଙ୍କର ମୋର।
ମୋହନା, ସତ କଥା କହିବାକୁ ଗଲେ ଏଇଟା ବହୁତ ବଡ଼ ଖୁସିର କଥା ମୋ ପାଇଁ ଯେ ତମେ ଆଉ ସାର୍ ମୋତେ ଏତେ ବିଶ୍ୱାସ କରୁଛନ୍ତି। ତମକୁ ବି ମୋ ଉପରେ ଭରସା ଆଉ ବିଶ୍ୱାସ କରିବାକୁ ପଡ଼ିବ ମୋହନା। ସତକୁ ସତ ମୋର ସେମିତି କିଛି ବାଧ୍ୟବାଧକତା ଅଛି ଯେଉଁଥିପାଇଁ କି ମୁଁ ମୋର ଏଇ ପ୍ରୋବ୍ଲେମ୍ ତମ ସହିତ ସେୟାର କରିପାରୁନି। ଆଉ ଏ ଜବ୍ ବି କଣ୍ଟିନ୍ୟୁ କରିପାରୁନି। ଆଉ ଏ କଥା ବି ସତ ମୋହନା, ମୋର ଏଇ ଜବ୍ ଛାଡ଼ିବା ପଛରେ ତମେ କି ସାର୍ କେହି ବି କାରଣ ନୁହନ୍ତି। ମୁଁ ତ ମୋ ନିଜ ସମସ୍ୟା ଜାଲରେ ଛନ୍ଦି ହେଇ ପଡ଼ିଛି, ନହେଲେ କ'ଣ ଏତେ ଭଲ ଜବ୍କୁ ମୁଁ ଛାଡ଼ିଥାନ୍ତି? କେବେ ବି ନୁହଁ। ଏହେ, ସୁଇଚ୍ ଅଫ୍ ହେଇଗଲା।
ଚାର୍ଜରେ ବସେଇ ଦିଅ।
ହଁ।
ତାରିଣୀ, ମୁଁ ଏ କଥା ତୁମକୁ ପଚାରିବା କଥା ନୁହେଁ, ମୋତେ ଜମା ବି ଠିକ୍ ଲାଗୁନି ପଚାରିବା ପାଇଁ, କିନ୍ତୁ ମୁଁ ବାଧ୍ୟରେ ତୁମକୁ ପଚାରୁଛି। ଯଦି ସାଲେରୀ ରିଲେଟେଡ୍ କିଛି ଇସ୍ୟୁ ଅଛି ତାହେଲେ ବି ତମେ ମୋତେ କୁହ। ଏଥିରେ ଏମ୍ବାରେସ୍ ଫିଲ୍ କରିବାର କିଛି ବି କଥା ନାହିଁ, କୁହ।
ନାଇଁ ମୋହନା, ଆରେ ସେମିତି କିଛି କଥା ଥିଲେ ତ ମୁଁ ସାର୍ଙ୍କୁ ଆରାମସେ କହିପାରିଥାନ୍ତି।
ମୁଁ ଆଉ ଏତେ ତମକୁ କନଭିନ୍ସ କରିପାରିବିନି ତାରିଣୀ, ପ୍ଲିଜ୍ ତମେ ବି କୁହ ମୋତେ କ'ଣ ଏମିତି ରାସ୍ତା ଅଛି ଯେଉଁଥିରେ କି ତମେ ଏ ଜବ୍ ଛାଡ଼ିବନି।
ବୁଝିବାକୁ ଚେଷ୍ଟା କର ପ୍ଲିଜ୍।
ଛାଡ଼, ତମେ ଆମ ସହିତ କାମ କର, ବୋଧହୁଏ ସେ ଭାଗ୍ୟ ଆମର ନାହିଁ। ତମେ ଆମ ହସ୍ପିଟାଲରେ ଜବ୍ କର କି ନ କର, କିନ୍ତୁ ତମ ସହିତ ଆମ ସମ୍ପର୍କ ସବୁବେଳେ ଏମିତି ହିଁ ରହିବ।
ଜବ୍ ଛାଡ଼ିଦେଲି ବୋଲି କ'ଣ ସମ୍ପର୍କ କଟିଯିବ? ଏ କଥା ତମେ କେବେ ବି ଭାବିବନି।
ମନେ ଅଛି ନା ଆଗକୁ ମୋ ଏନଗେଜମେଣ୍ଟ ଅଛି ବୋଲି? ଆଉ ମୋ ଏନଗେଜମେଣ୍ଟରେ ତମକୁ ନିଶ୍ଚୟ ଆସିବା ପାଇଁ ପଡ଼ିବ।
ଆରେ ବାବା, ମୁଁ ନିଶ୍ଚୟ ଆସିବି। ଏମିତିକି ମୁଁ ନୁହେଁ, ତମେ ଯଦି ମୋତେ ତମ ଚାକିରିରୁ ବାହାର କରିଦେଇଥାନ୍ତ ନା, ତାପରେ ବି ନିଜ ଆଡ଼ୁ ମୁଁ ମାଡ଼ି ଯାଇଥାନ୍ତି ତମ ନିର୍ବନ୍ଧକୁ।
ବିଲକୁଲ ବି ନୁହେଁ, ସେମିତି ସିଚୁଏସନ୍ କେବେ ବି ଆସିନଥାନ୍ତା ଯେ ଆମେ ତମକୁ ଜବ୍ରୁ ବାହାର କରିଦେବୁ।
ହଉ ମୋହନା, ମୁଁ ଏବେ ଆସୁଛି। ହଁ, ମୋ ଝିଅ ମୋତେ ଘରେ ୱେଟ୍ କରିଥିବ, ସେ ସ୍କୁଲରୁ ବି ଆସି ସାରିଥିବ। ମୁଁ ଏବେ ଆସୁଛି। ହଁ,
ଠିକ୍ ଅଛି, ବାଏ।
ଆସୁଛି, ନମସ୍କାର।
ବାଏ। ପିସିମା, ମୁଁ ସିରିୟସଲି ଚାହୁଁଛି ଯେ ତାରିଣୀ ଆମ ଅଫିସରେ ରୁହନ୍ତୁ ବୋଲି, କିନ୍ତୁ କ'ଣ କହିକି ତାଙ୍କୁ ଅଟକେଇ ହେବ ମୁଁ କିଛି ବି ଜାଣିପାରୁନି।
ଶୁଣ ବେଟା, ତାକୁ ଅଟକେଇବାର କିଛି ଆବଶ୍ୟକତା ନାହିଁ। ବହୁତ ସୁନ୍ଦର ଅଛି।
ପିସିମା, ସେ ବହୁତ ସୁନ୍ଦର ଅଛି ଆଉ ସେଥିପାଇଁ ହସ୍ପିଟାଲରେ କାମ କରିପାରିବନି, ଏ କ'ଣ ଏ କଥାରେ କିଛି କନେକ୍ସନ୍ ହିଁ ନାହିଁ। ପିସିମା, ଏଥିରେ ଅସୁବିଧା କ'ଣ ଅଛି?
ଅସୁବିଧା ଅଛି ବେଟା, ତାର ସୁନ୍ଦର ରୂପ ଦେଖି କେହି ବି ପୁରୁଷ ପାଦ ଖସେଇ ଦେଇପାରନ୍ତି।
ତମେ କ'ଣ କହୁଛ ପିସିମା?
ଆଚ୍ଛା ବେଟା, ରୂପମ ଦେଖାଇଛି ୟା ସାଙ୍ଗରେ?
ହଁ, ସେମ୍ ହସ୍ପିଟାଲରେ କାମ କରୁଛନ୍ତି, କେତେବେଳେ କେମିତି ଦେଖା ହେଇଥିବେ।
ଆଚ୍ଛା, ୟାର କ'ଣ ବେଶୀ କାମ ରୂପମ ସାଙ୍ଗରେ ପଡୁଛି?
ନାଇଁ, ଇଏ ଯେହେତୁ ଫିଜିଓଥେରାପି ଡିପାର୍ଟମେଣ୍ଟର, ରୂପମଙ୍କ ସହିତ ସେମିତି କିଛି କାମ ନାହିଁ। ତା ଛଡ଼ା ତାରିଣୀଙ୍କର ନିଜ କାମ ସହିତ ହିଁ କଥାବାର୍ତ୍ତା, ସେଇଥିପାଇଁ ତ ସିଏ ଆମ ହସ୍ପିଟାଲରେ ସବୁଠୁ ବେଷ୍ଟ ଏମ୍ପ୍ଲୟି, ଆଉ ଡାଡଙ୍କର ମୋର ବି ସେ ବହୁତ ଫେଭରେଟ୍।
ଭଲ ହେଇଛି ସେ ତା କାମ ଛାଡ଼ି ଦେଇଛି।
ସିରିୟସଲି ପିସିମା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ଶୁଣ, ମୋ କହିବାର ଅର୍ଥ ହେଉଛି ଜୀବନରେ ଯେତେ ସୁରକ୍ଷିତ ହେଇ ରହିବ ସେତେ ଭଲ। ଶୁଣ ବେଟା, ତୋର ସ୍ୱାମୀ ହେଉଥିବା ଲୋକ ପାଖରେ ସୁନ୍ଦର ସ୍ତ୍ରୀମାନଙ୍କୁ ଯେତେ ଦୂରେଇକି ରଖିପାରିବୁ ସେତେ ଭଲ। ନହେଲେ ତୋ ଜାଗା ସେ କେତେବେଳେ ନେଇଯାଇଥିବ ସେ କଥା ତୁ ନିଜେ ବି ଜାଣିପାରିବୁନି। ମନେ ରଖିବୁ ମୋ କଥା।
ପିସିମା, ତାରିଣୀ ଡିଭୋର୍ସି, ଆଉ ତାଙ୍କର ଗୋଟେ ଝିଅଟେ ବି ଅଛି। ତାଙ୍କର ରୂପମଙ୍କ ସହିତ ସେମିତି କିଛି ବି ପସିବଲ ନୁହେଁ।
ଛୁଆ ବି ଅଛି, ତାମାନେ ରୂପମର ଡିଭୋର୍ସ ହେଇସାରିଛି, ଏ ଝିଅର ବି ଡିଭୋର୍ସ ହେଇସାରିଛି, ଆଉ ଗୋଟେ ଝିଅ ବି ଅଛି। ମୋତେ ଲାଗୁଛି ବେଟା, ଏମାନେ ବହୁତ ଶୀଘ୍ର ପରସ୍ପରର ଫିଲିଙ୍ଗସକୁ ବୁଝିପାରନ୍ତି ଆଉ ବହୁତ ଶୀଘ୍ର ଯୋଡ଼ି ବି ହେଇଯାଇପାରନ୍ତି। ନା, ତୁ ମୋର ଗୋଟେ କଥା ମାନ, ତୁ ସେ ଝିଅକୁ ଆଉଥରେ ଫେରେଇ ଆଣିବାର ଚିନ୍ତା ବି କେବେ ମନରେ ଧରନି, ବୁଝିଲୁ ବେଟା?